ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଆପଣଙ୍କର ଆର୍ଥିକ ଉନ୍ନତି ପାଇଁ, ପ୍ରଗତି ପାଇଁ ଏହି ଭିଡ଼ିଓକୁ କମ୍ ସେ କମ୍ ଥରୁଟିଏ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଲୋକ କହିଥାନ୍ତି, ଆମ ପାଖରେ ପଇସା ରହୁନାହିଁ, ଆମ ପାଖରେ ଯେତେ ଇନକମ୍ କଲେ ବି ପଇସା ରହୁନାହିଁ। ତ ଏହାର କାରଣ କ'ଣ ଅଟେ? ଦେଖନ୍ତୁ, ବ୍ୟକ୍ତିକୁ ରୁଟି, କପଡ଼ା ଓ ଘର ଛଡ଼ା ସୁଖ ସୁବିଧାକୁ ଯୋଡ଼ି ରହିଥିବା କିଛି ଜିନିଷ ଆବଶ୍ୟକ ମଧ୍ୟ ହୋଇଥାଏ, ଯେଉଁଥିପାଇଁ ବ୍ୟକ୍ତି ଦିନରାତି ପରିଶ୍ରମ ମଧ୍ୟ କରିଥାନ୍ତି ଏବଂ ତାହାକୁ ଏକାଠି କରିବା ପାଇଁ ଚେଷ୍ଟା ବି କରିଥାନ୍ତି, ଯେପରିକି ପଇସା। କିନ୍ତୁ ଯେତେଥର ଚେଷ୍ଟା କଲେ ବି ମଧ୍ୟ ତ ସେହି ବ୍ୟକ୍ତିର ଇଚ୍ଛା ପୂରଣ ହୋଇପାରିନଥାଏ। ତ ଏହିପରି ବ୍ୟକ୍ତି ଜ୍ୟୋତିଷ ଶାସ୍ତ୍ରର ସହାୟତା ନେଇଥାନ୍ତି। ବହୁତ ଲୋକ ବି ଜ୍ୟୋତିଷମାନଙ୍କ ପାଖକୁ ଯାଇଥାନ୍ତି। ବାସ୍ତବରେ ଯେଉଁ ପଇସା ଆମେ ଇନକମ୍ କରୁଛେ, ତ ତାହା ସବୁ ଖର୍ଚ୍ଚ ହେଇଯାଉଛି, ତାହା ରହୁନାହିଁ। କାହିଁକି? ଦେଖନ୍ତୁ, ଯଦି କୌଣସି ବ୍ୟକ୍ତିକୁ ବାସ୍ତୁଦୋଷ ଜୀବନରେ ଲାଗିଯାଏ, ତ ସେହି ବ୍ୟକ୍ତିର ପ୍ରଗତି ହୋଇନଥାଏ। ମଣିଷ ଦିନରାତି ପରିଶ୍ରମ କରିଥାଏ ଏବଂ କେତେବେଳେ ତ ମଣିଷ ଏତେ ପରିଶ୍ରମ କରିଥାଏ, ଦୌଲତ ଚକ୍କରରେ ସେ ନିଜକୁ ବି ବର୍ବାଦ କରିଦେଇଥାଏ। ଯଦି ବି ଅଧିକ ପଇସା ଇନକମ୍ କରିନେଇଥାନ୍ତି, ତାହା ବାସ୍ତୁଦୋଷ କାରଣରୁ ସେହି ବ୍ୟକ୍ତିର ପାଖରେ ପଇସା ରହୁନଥାଏ, ସବୁ ଖର୍ଚ୍ଚ ହେଇଯାଏ। ଯେମିତି ପଇସା ଆସିଥାଏ, ଠିକ୍ ସେହିପରି ପଇସା ଚାଲି ଯାଇଥାଏ, ଖର୍ଚ୍ଚ ଅତ୍ୟଧିକ ହୋଇଯାଇଥାଏ। ତ ଏହିପରି ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ ବାସ୍ତୁଶାସ୍ତ୍ରର କିଛି ସହଜ ଉପାୟ କହୁଛି, ଯାହାକୁ ପ୍ରୟୋଗ କରି ଆପଣ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କ ସହ ଆପଣଙ୍କ ଜୀବନରେ ଏହିପରି ଘଟୁଛି, ତ ଆପଣ ବି ଏହି ଭିଡ଼ିଓରେ ଯେଉଁ ଉପାୟ କହିବି, ତ ତାହାକୁ ଆପଣ ନିଶ୍ଚୟ ଫଲୋ କରନ୍ତୁ, ଆପଣଙ୍କୁ ବହୁତ ହିଁ ଲାଭ ମିଳିବ। ବହୁତ ଲୋକଙ୍କୁ ଆମେ ଦେଖିଛେ, 80% ଲୋକଙ୍କ ଜୀବନରେ କେବେ ବି ପ୍ରଗତି ହେଇପାରୁନାହିଁ। ଏହାର ସବୁଠାରୁ ବଡ଼ କାରଣ ହେଉଛି ବାସ୍ତୁଦୋଷ ଏବଂ ଇନକମ୍ ଠାରୁ ଅତ୍ୟଧିକ ଖର୍ଚ୍ଚ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇନକମ୍ ଠାରୁ ଅତ୍ୟଧିକ ଖର୍ଚ୍ଚ ହେବାକୁ ଲାଗେ, ତ କେବେ ବି ଆପଣଙ୍କର ଆତ୍ମକଲ୍ୟାଣ ହୋଇପାରିନଥାଏ। ତ ଆସନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଜାଣିବା କଥା କହିବି, ଯେଉଁ କଥା ଜାଣିବା ଦ୍ୱାରା ଆପଣଙ୍କ ଘରେ ଧନ ସ୍ଥାୟୀ ରହିବ, ଲକ୍ଷ୍ମୀ ସ୍ଥାୟୀ ରହିବେ। ଯେତେ ଆପଣ ଧନ ଇନକମ୍ କରିବେ, କେବଳ ସେଥିରୁ 25% ଖର୍ଚ୍ଚ ହେବ, ବାକି 75% ଆପଣଙ୍କ ପାଖରେ ରହିବ, ଅର୍ଥାତ୍ ସ୍ଥାୟୀ ଲକ୍ଷ୍ମୀ ପ୍ରାପ୍ତି ହେବେ। ଦେଖନ୍ତୁ, କେତେ ସମୟରେ ଜଣା ବା ଅଜଣାତରେ ଆମକୁ ବାସ୍ତୁଦୋଷ ଲାଗିଯାଇଥାଏ, ଯାହାର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ଏହାଦ୍ୱାରା ଆମର ଆର୍ଥିକ ଉନ୍ନତି ବି ହୋଇପାରିନଥାଏ, ମାନସିକ ଉନ୍ନତି ହୋଇପାରିନଥାଏ। ଏହା ବ୍ୟତୀତ ଅନେକ ସମସ୍ୟାରେ ଆମେ ସମ୍ମୁଖୀନ ହୋଇଥାଉ। ଏହାଦ୍ୱାରା ଅଧିକ ମାତ୍ରାରେ ଆମର ଧନର ନାଶ ହୋଇଥାଏ, କିନ୍ତୁ ଆମେ ଜାଣିପାରିନଥାଉ ଏବଂ ଜୀବନରେ ଏତେ ଅଧିକ ସମସ୍ୟା ଆସିଯାଇଥାଏ, ଯାହାଦ୍ୱାରା ଆମର ସବୁକିଛି ବର୍ବାଦ ହୋଇଯାଇଥାଏ। ଏହା ପଛର କାରଣ ମଧ୍ୟ କୁହାଯାଇଛି ଏବଂ ଏହାର କିଛି ନିୟମ ଅଛି, ତାହାକୁ ଆପଣ ଫଲୋ କରନ୍ତୁ। କାରଣ ବାସ୍ତୁଶାସ୍ତ୍ରର ନିୟମ ଯଦି ଆପଣ ନ ମାନିବେ, ତ କେବେ ବି ଆପଣଙ୍କର ଉନ୍ନତି ହେଇପାରିବ ନାହିଁ। ଦେଖନ୍ତୁ, ବାସ୍ତୁର ନିୟମ ଯଦି ଆପଣ ମାନୁନାହାନ୍ତି, ତ ଆପଣ ମନ୍ଦିରରେ ବି ଲାଟ୍ରିନ୍ କରିନେବା ଉଚିତ। କହିବାର କାରଣ ହେଉଛି, ଲାଟ୍ରିନ୍ ପାଇଁ ଗୋଟିଏ ଅଲଗା ଜାଗା ହେବା ଉଚିତ, ମନ୍ଦିର ପାଇଁ ଅଲଗା ଜାଗା ହେବା ଉଚିତ। ଆମକୁ ଦେବୀ ଦେବତାଙ୍କର ଦିଗ ଅଲଗା ରଖିବା ଉଚିତ ହୋଇଥାଏ। ତ ଫ୍ରେଣ୍ଡସ୍, ବାସ୍ତୁର ନିୟମକୁ ସବୁ ଲୋକ ପାଳନ କରିବା ଜରୁରୀ ହୋଇଥାଏ, ତେବେ ଯାଇକି ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ ଏବଂ ଆପଣଙ୍କ ଘରେ ସ୍ଥାୟୀ ଭାବରେ ଧନ ରହିବ। ତ ଆସନ୍ତୁ ଜାଣିବା କେଉଁ ନିୟମକୁ ପାଳନ କରିବା ଉଚିତ। ନମ୍ବର 1, ତ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରର ଯଦି ନିୟମକୁ ଆପଣ ପାଳନ କରିବେ, ତେବେ ପର୍ସରେ ଫଟା ହୋଇଥିବା ନୋଟ୍ ଓ ଅଦରକାରୀ ଜିନିଷ, ଯେପରିକି ପୁରୁଣା ବିଲ୍, କାଗଜ, ଏହାକୁ ରଖିବା ଉଚିତ ନୁହେଁ। ପର୍ସରେ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ ଓ ଧନ ରଖୁଥିବା ସ୍ଥାନରେ ବା ଧନ ରଖୁଥିବା ପେଟିରେ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ତ ଧନ ପେଟିରେ ପୁରୁଣା ଚିରା ଫଟା ନୋଟ୍ ଯଦି ଅଛି, ତାହାକୁ ରଖନ୍ତୁ ନାହିଁ ଏବଂ ପୁରୁଣା ବିଲ୍, କାଗଜପତ୍ର, ଅଦରକାରୀ ଜିନିଷକୁ ଧନ ରଖୁଥିବା ସ୍ଥାନରେ ଜମା ବି ରଖନ୍ତୁ ନାହିଁ। ଏହାଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ, ଭଗବାନ ଗଣେଶ, ଭଗବାନ କୁବେର ଦେବ ରାଗି ଯାଇଥାନ୍ତି। ଏବଂ ଏହା ସହ ପର୍ସକୁ କେବେ ବି ଖରାପ ହାତରେ, ଅପରିଷ୍କାର ହାତରେ ଛୁଅନ୍ତୁ ନାହିଁ। ପଇସା କାଢ଼ିବା ଉଚିତ ବି ହୋଇନଥାଏ। ଧନ ପେଟିରେ ମଧ୍ୟ ବା ତେଜେରୀରେ ଧନ ରଖୁଥିବା ସ୍ଥାନକୁ କେବେ ବି ଅପରିଷ୍କାର ହାତରେ ଛୁଇଁବା ଉଚିତ ହୋଇନଥାଏ। ନମ୍ବର 3, ଯେତେବେଳେ ଆପଣ ପଇସାକୁ ଗଣୁଛନ୍ତି, ତ ଭୁଲରେ କେବେ ବି ଛେପ ଲଗାଇକି ପଇସା ଗଣନ୍ତୁ ନାହିଁ। ବହୁତ ଲୋକ ପଇସା ଗଣିବା ସମୟରେ ଛେପ ଲଗାଇକି ଗଣିଥାନ୍ତି। ଫ୍ରେଣ୍ଡସ୍, ଏଇ ଛୋଟ ଜିନିଷ ଆମକୁ ବର୍ବାଦ ଆଡ଼କୁ ଟାଣି ନେଇଥାଏ।
ଆପଣଙ୍କୁ ପର୍ସରେ ଭଲ ନୋଟ୍ ରଖିବା ଉଚିତ ହୋଇଥାଏ, ଫଟା ନୋଟ୍ ରଖିବା ଉଚିତ ନୁହେଁ। ଭୁଲରେ ଯଦି ଆପଣ ଏହି ନିୟମକୁ ଅଣଦେଖା କରିଥାନ୍ତି, ତ ଆପଣଙ୍କର ବହୁତ ନୁକସାନ ହୋଇଥାଏ। ନମ୍ବର 4, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଦେଖିବେ, ଘରର ଈଶାନ କୋଣ ବହୁତ ହିଁ ପବିତ୍ର ସ୍ଥାନ ହୋଇଥାଏ। ଏଥିପାଇଁ ଏହି ସ୍ଥାନକୁ ପୂଜା ଘର ବନାଯାଇଥାଏ, ବନାଇବା ପାଇଁ କୁହାଯାଇଥାଏ। ତ ଏଥିପାଇଁ ଭୁଲରେ ବି ଏହି ସ୍ଥାନରେ ଅଳିଆ ଆବର୍ଜନା ଯଦି ରଖୁଛନ୍ତି, ତ ଏହାଦ୍ୱାରା ବିଲକୁଲ ଆପଣଙ୍କ ଘରୁ ସୁଖ, ଶାନ୍ତି, ସମୃଦ୍ଧି ଏହିସବୁ ଜିନିଷ ଦୂର ହୋଇଯାଇଥାଏ। ତ ଏଥିପାଇଁ ଏହି ଈଶାନ କୋଣକୁ ସର୍ବଦା ପରିଷ୍କାର ରଖନ୍ତୁ। ନମ୍ବର 5, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘର ଭିତରେ କଣ୍ଟା ଗଛ, କ୍ଷୀରବାଲା ଗଛ ବା ବିଷ ଗଛ, ତ ଏହାକୁ ଘରେ ଲଗାଇବା ଉଚିତ ନୁହେଁ। କିନ୍ତୁ ଆଜିକାଲି ଲୋକ ସୌନ୍ଦର୍ଯ୍ୟ ପାଇଁ, ଘରର ସୌନ୍ଦର୍ଯ୍ୟକୁ ଦେଖାଇବା ପାଇଁ ନିଜ ଘର ଭିତରେ କଣ୍ଟା ଗଛ, କ୍ଷୀର ଗଛ, ବିଷ ଗଛ ଏହିସବୁକୁ ଲଗାଇଥାନ୍ତି। ଯଦି ଆପଣ ଲଗାଉଛନ୍ତି, ତ ଏହାଦ୍ୱାରା ଘରେ ଯେତେ ବି ଲୋକ ରହୁଛନ୍ତି, ସର୍ବପ୍ରଥମେ ଘର ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏହି ଗଛ ଖରାପ ପ୍ରଭାବ ପକାଇଥାଏ ଏବଂ ଅଧିକରୁ ଅଧିକ ଘର ପରିବାରର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣଙ୍କର ପଇସା ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଖର୍ଚ୍ଚ ହୋଇଯାଇଥାଏ, ଅଯଥା ଖର୍ଚ୍ଚ ଆଣିଥାଏ ଏବଂ ଏହା ଧନକୁ ବି ନଷ୍ଟ କରିବାର କାମ ମଧ୍ୟ କରିଥାଏ। ଏହା ସହ ବାଥରୁମ୍ ଓ ଶୌଚାଳୟର କବାଟକୁ କେବେ ବି ଖୋଲା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଥାଏ ଏବଂ ଏହି ବାଥରୁମରେ ବାହାରୁଥିବା ଦୁର୍ଗନ୍ଧ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିଥାଏ। ତ ଏହା ସହ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ଉର୍ଜାକୁ ଟାଣି ଆଣିଥାଏ। ତ ଏହିପରି ଘରେ କେବେ ବି ମାତା ଲକ୍ଷ୍ମୀ ସ୍ଥାୟୀ ରୂପରେ ରହିନଥାନ୍ତି। ବହୁତ ଶୀଘ୍ର ଏହିପରି ଘରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ କଥା ଏଥିପାଇଁ କହୁଛି, ଯାହାଦ୍ୱାରା ଆପଣ ଏଇ କଥାକୁ ନୋଟ୍ କରିକି ରଖନ୍ତୁ, ଭବିଷ୍ୟତରେ ଏହା ବହୁତ କାମ ଦେବ। ଦେଖନ୍ତୁ, ଏଇ ଜାଣିବା କଥା ଆପଣଙ୍କୁ ଆମେ କହୁଛୁ, ଏହାକୁ ଆପଣ ମାନିବେ ବା ନ ମାନିବେ, ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ। କିନ୍ତୁ ଯେତେ ପର୍ଯ୍ୟନ୍ତ ବାସ୍ତୁର ନିୟମକୁ ମାନିବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ ନାହିଁ। ଏଥିପାଇଁ ଏହାକୁ ମାନିବା ବି ଜରୁରୀ ଅଟେ। ଫ୍ରେଣ୍ଡସ୍, ଘରର ଝାଡ଼ୁକୁ ଲକ୍ଷ୍ମୀଙ୍କ ପ୍ରତୀକ ମାନିଥାଉ। ଆମେ ସବୁ ଦୀପାବଳି ଓ ଧନତେରସ ଦିନ ଝାଡ଼ୁ କିଣିକି ଆଣିଥାଉ। କ'ଣ ପାଇଁ କିଣିକି ଆଣିଥାଉ? କାରଣ ଝାଡ଼ୁର ସମ୍ବନ୍ଧିତ ମାତା ଲକ୍ଷ୍ମୀଙ୍କ ସହ ହୋଇଥାଏ। ତ ଘରର ଝାଡ଼ୁକୁ ସଦା ସର୍ବଦା ଲୁଚେଇକି ରଖିବା ଉଚିତ ହୋଇଥାଏ। ଝାଡ଼ୁକୁ ପୂଜା ସ୍ଥାନରେ ରଖିବା ଉଚିତ, ଯେପରିକି ବାହାର ଲୋକ ଦେଖିପାରିବେ ନାହିଁ, ସେହିପରି ସ୍ଥାନରେ ମଧ୍ୟ ଲୁଚେଇକି ରଖିବା ଉଚିତ ହୋଇଥାଏ। କାରଣ ଲୋକଙ୍କ ନଜରରେ ଭଲ ଓ ଖରାପ ଏହି ଦୁଇ ପ୍ରକାରର ଶକ୍ତି ରହିଥାଏ। ଝାଡ଼ୁକୁ ତୁରନ୍ତ ଆମ ଆଖିରେ ଦେଖିବା ଉଚିତ ନୁହେଁ। ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବା ଉଚିତ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଯେପରିକି ପଇସା ହୋଇଥାଏ, ନୋଟ୍ ହୋଇଥାଏ, ଏହାକୁ ବି ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ତ ଆପଣ କେବେ କାହାକୁ ଆପଣଙ୍କ ଟଙ୍କା ପଇସା ଦେଖାଇଥାନ୍ତି କି? ଦେଖାଇକି ରଖିଥାନ୍ତି କି? ନା, ବିଲକୁଲ ଆପଣ ଲୁଚେଇକି ରଖିଥାନ୍ତି। କହିବାର କାରଣ, ଠିକ୍ ସେହିପରି ଝାଡ଼ୁକୁ ବି ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ତ ଏଥିପାଇଁ ଏହାକୁ ଲୁଚେଇକି ରଖିବା ଉଚିତ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆର୍ଥିକ ଉନ୍ନତି କରିବା ପାଇଁ କିଛି ଉପାୟ ଆପଣଙ୍କୁ କହୁଛି, ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଲୁଣ ଦ୍ୱାରା ଏହି ଉପାୟ କରିଥାନ୍ତି, ତ ଏହାଦ୍ୱାରା ଆପଣଙ୍କ ଜୀବନରେ ଯଦି ଧନ ଆସିବାର ସମସ୍ୟା ରହିଛି, ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଛି, ଘରେ ଲକ୍ଷ୍ମୀ ସ୍ଥାୟୀ ଭାବରେ ରହୁନାହାନ୍ତି, ତ ଆପଣ ଆପଣଙ୍କ ଘରେ ଉତ୍ତର ଓ ପୂର୍ବ ଦିଗରେ କୌଣସି ବି ବାସନରେ ଲୁଣ ରଖନ୍ତୁ। ଏହାକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ରଖିବା ଉଚିତ। ଏମିତି ଆମ ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଘରର ପୂର୍ବ ଓ ଉତ୍ତର ଦିଗରେ ଯଦି ଲୁଣ ରଖିଥାନ୍ତି, କୌଣସି ବି ବାସନରେ କିଛି ଲୁଣ ରଖି ନିଅନ୍ତି, ତ ଏହାକୁ ରଖିବା ଦ୍ୱାରା ଏହି ଲୁଣ ନକାରାତ୍ମକ ଶକ୍ତିକୁ ନଷ୍ଟ କରିବାର କାମ କରିଥାଏ। ଲୁଣ କେଉଁଥିରେ ତିଆରି ହୋଇଥାଏ? ସମୁଦ୍ର ପାଣିରେ ଉତ୍ପନ୍ନ ହୋଇଥାଏ ଏବଂ ସମୁଦ୍ରରେ ମାତା ଲକ୍ଷ୍ମୀ ଉତ୍ପନ୍ନ ମଧ୍ୟ ହୋଇଥିଲେ। ଏଥିପାଇଁ ଲୁଣ ରଖିବା ଦ୍ୱାରା ଘରର ବାସ୍ତୁ ଦୋଷକୁ ଏହା ଦୂର କରିବାରେ କାମ କରିଥାଏ। ନମ୍ବର 2, ଯେଉଁ ଡବାରେ ଆପଣ ଅଟା ରଖୁଛନ୍ତି, ସେଥିରେ 5ଟି ତୁଳସୀ ପତ୍ର ରଖିପାରିବେ। ଏମିତି କୁହାଯାଏ, ତୁଳସୀ ପତ୍ରକୁ ଧନର ପ୍ରତୀକ ମାନାଯାଇଥାଏ। ଯେଉଁଠାରେ ତୁଳସୀ ପତ୍ରକୁ ରଖାଯାଏ, ସେହି ଜାଗାରେ ଧନ ସ୍ଥାୟୀ ଭାବରେ ରହିଥାଏ, ଧନର ବାସ ହୋଇଥାଏ। ତ ଯେଉଁ ଡବାରେ ଆପଣ ଅଟା ରଖୁଛନ୍ତି, ସେହି ଡବାରେ 5ଟି ତୁଳସୀ ପତ୍ର ନିଶ୍ଚୟ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେଉ, ତେବେ 5ଟି ତୁଳସୀ ପତ୍ର ଡବାରେ ରଖନ୍ତୁ ବା ଅଟା ପେଶିବା ସମୟରେ 5ଟି ତୁଳସୀ ପତ୍ରକୁ ପକାଇକି ପେଶିକି ସେଇ ଅଟାକୁ ଖାଆନ୍ତୁ। ଏହାଦ୍ୱାରା ବିଲକୁଲ ଉନ୍ନତି ହୋଇଥାଏ। ନମ୍ବର 3, ଏବଂ ଏହା ବି ଦେଖାଯାଏ ଅଶ୍ୱତ୍ଥ ପତ୍ରରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁ ବ୍ୟକ୍ତି ଶୁକ୍ରବାର ଓ ଶନିବାର ଦିନ ଅଶ୍ୱତ୍ଥ ଗଛର ପୂଜା କରିଥାନ୍ତି, ତ ସେହି ବ୍ୟକ୍ତିର ଜୀବନ ସାରା ଧନର କେବେ ବି କମ୍ ହୋଇନଥାଏ। ଏବଂ ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଅଶ୍ୱତ୍ଥ ପତ୍ରକୁ ପର୍ସରେ ନିଶ୍ଚୟ ରଖିବା ଉଚିତ ହୋଇଥାଏ। ଏହା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା, ଘରେ ଏମିତି କେଉଁ ଜିନିଷ ରଖିବା ଯାହାଦ୍ୱାରା ଘରେ ଅଧିକରୁ ଅଧିକ ପ୍ରଗତି ହୋଇଥାଏ, ଆମ ଘରେ ଧନ ସ୍ଥାୟୀ ଭାବରେ ରୁହେ। ତ ଦେଖନ୍ତୁ, ପ୍ରଥମ ଜିନିଷଟି ହେଉଛି ପାରଦରେ ନିର୍ମିତ ଶିବଲିଙ୍ଗ। ଯେଉଁ ଘରେ ପାରଦରେ ନିର୍ମିତ ଶିବଲିଙ୍ଗ ରହିଥାଏ, ତ ସେଇ ଘରକୁ ମାତା ଲକ୍ଷ୍ମୀ ନ ଚାହୁଁଥିଲେ ବି ସେଇ ଘରକୁ ଆସିଯାଇଥାନ୍ତି। ଏହାପରେ ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ରକୁ ମାତା ଲକ୍ଷ୍ମୀଙ୍କ ହୃଦୟ ସ୍ୱରୂପ କୁହାଯାଏ। ଶ୍ରୀଯନ୍ତ୍ର ଯଦି ଆପଣଙ୍କ ଘରେ ସ୍ଥାପିତ କରିଥାନ୍ତି, ତ ଆପଣ ଜାଣିନିଅନ୍ତୁ ମାତା ଲକ୍ଷ୍ମୀଙ୍କୁ ସ୍ଥାପିତ କରିଛନ୍ତି। ତ ଏଥିପାଇଁ ଲାଲ କପଡ଼ାରେ ଘରର ପୂଜା ସ୍ଥାନରେ ସ୍ଥାପିତ କରନ୍ତୁ ଏବଂ ଏହାର ପୂଜା ନିଶ୍ଚୟ କରନ୍ତୁ। ଯନ୍ତ୍ରରେ ବହୁତ ହିଁ ପାୱାର ରହିଥାଏ। ପ୍ରାଚୀନ ସମୟରେ ଯନ୍ତ୍ରର ନିର୍ମାଣ, ଯନ୍ତ୍ରର ପ୍ରୟୋଗ ବହୁତ ହେଉଥିଲା। ଏହାପରେ ତାନ୍ତ୍ରିକ ବସ୍ତୁ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଯେଉଁ ଶଙ୍ଖ ହୋଇଥାଏ, ଏହାକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି। ତୁଳସୀ ଗଛକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଏବଂ ଭଗବାନ ଗଣେଶଙ୍କର ନୃତ୍ୟ କରୁଥିବା ଯେଉଁ ସ୍ୱରୂପ କୁହାଯାଇଛି, ତ ଏହି ନୃତ୍ୟ ଗଣପତି ମୂର୍ତ୍ତି ବା ଫଟୋକୁ ଯଦି ଆପଣଙ୍କ ଘରେ ସ୍ଥାପିତ କରିଥାନ୍ତି, ତ ଏହାଦ୍ୱାରା ସବୁ ପ୍ରକାରର ଶୁଭ ଲାଭ ଏବଂ ସବୁ ପ୍ରକାରର ସୁଖ ସୁବିଧା, ଶାନ୍ତି ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ହଳଦୀର ସ୍ୱସ୍ତିକ ବନାଇବା ଉଚିତ ହୋଇଥାଏ। ଏମିତି କୁହାଯାଏ, ପ୍ରତ୍ୟେକ ପୂର୍ଣ୍ଣିମା ବା ଏକାଦଶୀ ଦିନ ଭଗବାନ ନାରାୟଣ ଓ ମାତା ଲକ୍ଷ୍ମୀ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ଆସିଥାନ୍ତି। ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ହଳଦୀରେ ସ୍ୱସ୍ତିକ ବନାଇଥାନ୍ତି, ଏକାଦଶୀରେ ମଧ୍ୟ ବନାଇ ପାରିବେ ବା ପୂର୍ଣ୍ଣିମା ତିଥିକୁ ବନାଇ ନିଅନ୍ତୁ, କିନ୍ତୁ ଏହାକୁ ପ୍ରତ୍ୟେକ ପୂର୍ଣ୍ଣିମା ତିଥିକୁ ବା ଏକାଦଶୀ ତିଥିରେ ବନାଇବା ଉଚିତ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ସେଇ ଗୃହରେ ସ୍ଥାୟୀ ଭାବରେ ରହିଥାନ୍ତି। ଏବଂ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଲୋଟା ଜଳ ନିଶ୍ଚୟ ରଖନ୍ତୁ। ଏମିତି ମାନାଯାଏ, ଘରର ମୁଖ୍ୟ ଦ୍ୱାରରେ ଆପଣଙ୍କୁ ଯଦି ଗୋଟିଏ ଲୋଟା ଜଳ ଏବଂ ସେଥିରେ ଗୋଟିଏ ଗୋଲାପ ପକାଇକି ରଖିଥାନ୍ତି, ତ ମାତା ଲକ୍ଷ୍ମୀ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି। ଆଉ ଏକ ଅନ୍ତିମ ଉପାୟ କହୁଛି। ଏହି ଉପାୟ ଆପଣଙ୍କ ପାଇଁ ବହୁତ ହିଁ ରାମବାଣ ପରି କାମ କରିବ, ବହୁତ ଫାଇଦା ଦେବ ଏବଂ ମାତା ଲକ୍ଷ୍ମୀ ସ୍ଥାୟୀ ଭାବେ ରହିବେ। ସୁପାରି। ତ ସୁପାରିକୁ ଭଗବାନ ଗଣେଶଙ୍କ ପ୍ରତୀକ ମାନାଯାଏ। ଆମେ ଯେବେ ପୂଜା ପାଠ କରିଥାଉ, ସେଥିରେ ସୁପାରିକୁ ପ୍ରୟୋଗ କରିଥାଉ। ଏମିତି ବି ମାନାଯାଏ, ସୁପାରିକୁ ଅଭିମନ୍ତ୍ରିତ କରାଯାଏ। ଯେଉଁ ବି ଦେବତାଙ୍କ ମନ୍ତ୍ର ଦ୍ୱାରା ମନ୍ତ୍ରିତ କରାଯାଏ, ସେହି ଦେବତାଙ୍କ ଶକ୍ତି ଆସିଯାଇଥାଏ, ସେହି ଦେବତାଙ୍କର ସମସ୍ତ ଶକ୍ତି ଆସିଯାଇଥାଏ। ତ ସୁପାରିକୁ ଯଦି ଆପଣ ଆପଣଙ୍କ ଡାହାଣ ହାତରେ ରଖିଥାନ୍ତି ପୁରୁଷ ଲୋକ, ଏବଂ ସେହି ସୁପାରିକୁ ଡାହାଣ ହାତରେ ରଖି ଓଁ ଗଂ ଗଣପତାୟ ନମଃ ଏହି ପ୍ରକାରର ମନ୍ତ୍ରକୁ ଯଦି ଜପ କରିଥାନ୍ତି 1008 ଥର, ତ ଭଗବାନ ଗଣେଶଙ୍କର ସମସ୍ତ ଶକ୍ତି ଆସିଯାଇଥାଏ। ଲକ୍ଷ୍ମୀଙ୍କ ମନ୍ତ୍ର ଯଦି ଆପଣ ଜପ କରିଥାନ୍ତି ଓଁ ଶ୍ରୀଂ ଶ୍ରୀଏ ନମଃ, ତ ମା ଲକ୍ଷ୍ମୀଙ୍କ ଶକ୍ତି ଆସିଯାଇଥାଏ। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ଜପ କରିଥାନ୍ତି, ତ ଭଗବାନ ନାରାୟଣଙ୍କ ଶକ୍ତି ଆସିଯାଇଥାଏ। ଓଁ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରର ଯଦି ଜପ କରିଥାନ୍ତି, ତ ମାତା ରାଣୀଙ୍କ ଶକ୍ତି ଆସିଯାଇଥାଏ। ତ ଆପଣ ଯେଉଁ ବି ଦେବୀ ଦେବତାଙ୍କୁ ବିଶ୍ୱାସ କରୁଛନ୍ତି, ମାନୁଛନ୍ତି, ଅଧିକ ଭଲ ପାଉଛନ୍ତି, ତ ସେହି ଭଗବାନଙ୍କ ମନ୍ତ୍ରକୁ 1008 ଥର ଜପ କରନ୍ତୁ ସୁପାରିକୁ ହାତରେ ରଖିକି। ଏବଂ ଧ୍ୟାନ ରଖିବେ, ମନ୍ତ୍ର ଜପ କରିବା ପୂର୍ବରୁ ଗୋଟିଏ ଘିଅର ଦୀପ ଜଳାଇବା ଉଚିତ। ତ ଏହାପରେ ଗୋଟିଏ ଲାଲ କଲରର କପଡ଼ାରେ ରଖିକି ବାନ୍ଧି ନିଅନ୍ତୁ ଏବଂ ଏହାକୁ ଆପଣଙ୍କ ତେଜେରୀରେ ରଖନ୍ତୁ, ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏମିତି ମାନାଯାଏ, ସୁପାରି କୌଣସି ସାଧାରଣ ଜିନିଷ ହୋଇନଥାଏ। ଆମ ହିନ୍ଦୁ ଧର୍ମରେ ଯେତେବେଳେ ପୂଜା ପାଠ କରାଯାଏ, ସେଥିରେ ସୁପାରିକୁ ପ୍ରୟୋଗ ଅଧିକରୁ ଅଧିକ କରାଯାଇଥାଏ। ସୁପାରି ବ୍ୟକ୍ତିର ଦୁର୍ଭାଗ୍ୟକୁ ନାଶ କରିବାର କାମ କରିଥାଏ। ବ୍ୟକ୍ତିର ଯଦି ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନଥାଏ, ବ୍ୟକ୍ତିର ଜୀବନରେ ବାରମ୍ବାର ସମସ୍ୟା ଆସୁଛି, ତ ଏହାକୁ ସୁପାରି ଦୂର କରିବାରେ କାମ କରିଥାଏ। ତ ଏଥିପାଇଁ ସୁପାରିକୁ ଦୁର୍ଭାଗ୍ୟ ନାଶ ମଧ୍ୟ କୁହାଯାଏ ଏବଂ ଏହା ଅଧିକରୁ ଅଧିକ ଆପଣଙ୍କ ଘରର ସୌଭାଗ୍ୟକୁ ବଢ଼ାଇବାରେ କାମ କରିଥାଏ। ତ ଆଜି ବି ବହୁତ ଲୋକ ତେଜେରୀରେ ସୁପାରି ରଖିଥାନ୍ତି। ତ ଏମିତି କାହିଁକି କରିଥାନ୍ତି? କାରଣ ସୁପାରି ରଖିବା ଦ୍ୱାରା ଅଧିକରୁ ଅଧିକ ଆମ ଘରେ ଧନର ବୃଦ୍ଧି ହୋଇଥାଏ, ଆମ ଘରେ ସୁଖ ଶାନ୍ତିର ବାସ ହୋଇଥାଏ, ଅଧିକରୁ ଅଧିକ ଆମର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଚେଷ୍ଟା କରନ୍ତୁ ଆପଣ ଆପଣଙ୍କ ପର୍ସରେ ଗୋଟିଏ ଜାଗୃତ ସୁପାରି ନିଶ୍ଚୟ ରଖନ୍ତୁ। ଯେଉଁ ସୁପାରି ଏହାକୁ ଆପଣ ମନ୍ତ୍ର ଦ୍ୱାରା ସିଦ୍ଧି କରନ୍ତୁ ଏବଂ ଗୋଟିଏ ଲାଲ କଲର୍ର କପଡ଼ାରେ ବାନ୍ଧିକି ଆପଣଙ୍କ ପର୍ସରେ ରଖନ୍ତୁ, ଧନ ରଖୁଥିବା ସ୍ଥାନରେ ରଖନ୍ତୁ, ଆପଣଙ୍କର ଉନ୍ନତି ନିଶ୍ଚୟ ହେବ। କେତେକ ସ୍ଥାନରେ କଉଡ଼ିକୁ ବି ରଖିବା ପାଇଁ କୁହାଯାଇଛି। ତ 5ଟି କଉଡ଼ି ଯଦି ଆପଣ କେଶର ସହିତ 5ଟି କଉଡ଼ି ଏବଂ କିଛି କେଶର ନିଅନ୍ତୁ ଏବଂ ଚାନ୍ଦିର ଖଣ୍ଡ ଟୁକୁରା ନିଅନ୍ତୁ, ଏହାକୁ ଲାଲ କପଡ଼ାରେ ବାନ୍ଧିକି ତେଜେରୀରେ ଯଦି ରଖିଥାନ୍ତି, ଧନ ରଖୁଥିବା ସ୍ଥାନରେ ଯଦି ରଖିଥାନ୍ତି, ତ ଏହାଦ୍ୱାରା ଅଧିକରୁ ଅଧିକ ଧନର ବୃଦ୍ଧି ହେବାକୁ ଲାଗିଥାଏ। ସେହିପରି କଞ୍ଚା ହଳଦୀ, କଞ୍ଚା ହଳଦୀକୁ ବି ରଖିବା ଦ୍ୱାରା, ପୂଜା ସ୍ଥାନରେ ରଖିବା ଦ୍ୱାରା, ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଏବଂ ପର୍ସରେ ରଖିବା ଦ୍ୱାରା ବି ଅଧିକରୁ ଅଧିକ ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ଯଦି ଆପଣଙ୍କ ପାଖରେ ଧନ ରହୁନାହିଁ, ଲକ୍ଷ୍ମୀ ସ୍ଥାୟୀ ଭାବରେ ରହୁନାହାନ୍ତି, ତ ଭିଡ଼ିଓରେ କହିଥିବା ଉପାୟକୁ ପ୍ରୟୋଗ କରିକି ନିଶ୍ଚୟ ଦେଖନ୍ତୁ ଏବଂ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଆପଣଙ୍କ ବାସ୍ତୁଶାସ୍ତ୍ରର ନିୟମକୁ ନିଶ୍ଚୟ ପାଳନ କରନ୍ତୁ। ଯେଉଁ ବ୍ୟକ୍ତି ବାସ୍ତୁଶାସ୍ତ୍ରର ନିୟମକୁ ପାଳନ କରିଥାନ୍ତି, ତ ସେହିପରି ବ୍ୟକ୍ତିର କଲ୍ୟାଣ ହୋଇଥାଏ। ତ ଏହା ସହ ଏହିପରି ବ୍ୟକ୍ତିଙ୍କ ଘରେ ରହୁଥିବା ଯେତେ ବି ଲୋକ, ସବୁ ଲୋକଙ୍କର ଆଧ୍ୟାତ୍ମିକ ଉନ୍ନତି ଆରମ୍ଭ ହେବା ହୋଇଯାଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ। ଏହାକୁ ଯେତେ ପାରିବେ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।